ସୁନ୍ଦରଗଡ଼ ମାଦ୍ରିକାଲ ଭବନରେ ହଉଛେ ତୃତୀୟ ସମ୍ବଲପୁରୀ ସମ୍ମିଲନୀ, ସେଟା ୨୮ ତାରିଖ ହେବା। ଆଉ ଆଜି ଇନେ ହଉଛେ କମ୍ପିଟିସନ୍ ବହୁତ ପ୍ରକାରର। ତ ଆସୁନ୍ ଦେଖମା କାଏଁ କାଏଁ କମ୍ପିଟିସନ୍ ରଖିଛନ୍ ସୁନ୍ଦରଗଡ଼ ଲୋକେ। ଆଉ ଇନେ ସୁନ୍ଦରଗଡ଼ର ବହୁତ ଗର୍ବର ଦିନେ ଯେ ଇନେ ସମ୍ବଲପୁରୀ ସମ୍ମିଲନୀ ହେବାର୍ କେ ଅଛେ ୨୮ ତାରିଖ। ଆଉ ସେ ଦିନେ ଇ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟଟା ସମ୍ବଲପୁରୀ ସମ୍ବଲପୁରୀ ମହକବା କହିକିରି କହୁଛନ୍। ସେମାନେ ପିନ୍ଧବେ ବି ସମ୍ବଲପୁରୀ, ଗାଇବେ ବି ସମ୍ବଲପୁରୀ ଆଉ ଖାଇବେ ବି ସମ୍ବଲପୁରୀ। ତ ଆଶା କରୁଛୁ ଆପଣମାନେ ସମସ୍ତେ ଇ ଜାଗା ନିକେ ଆସିବେ ଆଉ ଇନର ମଜା ଉଠାବେ। ତ ମୁଇଁ ଶିବାନୀ ଦେ ଆଉ ଆପଣମାନେ ଦେଖୁଛନ୍ ପହରା। ସାଙ୍ଗେ ଅଛନ୍ ମନୋଜ କୁମାର ସାହୁ ଆଜ୍ଞା, ଯିଏକି କହିବେ ୨୮ ତାରିଖ ଯେନ୍ କଲଚରାଲ ପ୍ରୋଗ୍ରାମ ସବୁ ହେବାର ଅଛେ ସୁନ୍ଦରଗଡ଼ରେ, ସେ ବିଷୟରେ କହିବେ, ଯେହେତୁ କି ସମ୍ବଲପୁରୀ ସମ୍ମିଲନୀ ହେବା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଆଉ ପଶ୍ଚିମ ଓଡ଼ିଶାର ସବୁ ପ୍ରକାରର କଳାକାର ସେ ଦିନେ ସୁନ୍ଦରଗଡ଼ରେ ଦେଖବାର୍ ଲାଗି ମିଲବେ। ତ କାଣା କହିବେ ଆଜ୍ଞା ତାର ଉପରେ?
ସବୁନୁ ପହଲା ତ ସବକେ ମୋର୍ ଜୁହାର। ଇ ବର୍ଷ ଆମକେ ସମ୍ବଲପୁରୀ ସମ୍ମେଳନ କରବାର ସୁଯୋଗ ଯେନ୍ ଆମର ସୁନ୍ଦରଗଡ଼ର ବାସିନ୍ଦାକେ ମିଲିଛେ, ଆମର କଳାକାର ମାନକେ ମିଲିଛେ, ସେଥିର୍ କାଜେ ଆମେ ବହୁତ ଉଷ୍ଣାକ ଅଛୁ, ବହୁତ ଖୁସି ଅଛୁ। ଆଉ ଆଇବା ୨୮ ତାରିଖ ଦିନ ଆମର ଇ ମାଦ୍ରିକାଲୁ ଭବନରେ ଯେନ୍ କାର୍ଯ୍ୟକ୍ରମ ହେବାର ଅଛେ, ସେଥିରେ ବିଭିନ୍ନ ପ୍ରକାର ନୃତ୍ୟ ଦଳ ମାନେ ଆସିବେ। ତାର ସାଙ୍ଗେ କବିତା ପାଠୋତ୍ସବର ବି ଆମେ ଆୟୋଜନ କରିଛୁ। ତାର ସାଙ୍ଗେ ବାନ୍ଧ କଳା ଉପରେ ବି ଆମର ଆସିକି କଳାକାର ମାନେ ତାଙ୍କର ଇନେ କିଛି ସାମଗ୍ରୀ, ସମ୍ବଲପୁରୀ ବସ୍ତ୍ର, ସମ୍ବଲପୁରୀ ରୁମାଲ ହେଲା, ସମ୍ବଲପୁରୀ ମାସ୍କ ହେଲା, ସମ୍ବଲପୁରୀ ଆମର କୋଟ୍ ହେଲା, ଶାଢ଼ୀ ହେଲା, ଡ୍ରେସ୍ ହେଲା, ସେସବୁ ବି ଇନେ ବିକବାର ଇଏ ଅଛେ। ପ୍ଲସ୍ ସମ୍ବଲପୁରୀର ଆମର ମୋବାଇଲ କଭର ମାନେ ଯେନ୍ ଆସୁଛେ, ସେତାର ବି ଆମେ ଗୋଟେ ଷ୍ଟଲ୍ର ଆୟୋଜନ କର୍ମୁ ଭାବିଛୁ। ତାର ସାଙ୍ଗେ ସମ୍ବଲପୁରୀ ଖାନା ଆମର ଯେନ୍ଟା ପ୍ରସିଦ୍ଧ, ସେଟା ବି ଗୋଟେ ଷ୍ଟଲ୍ ଲାଗ୍ବା। ଆଉ ସକାଳନୁ ପୁରା ବେଲବୁଡ଼ା ଯାଏ ସୁନ୍ଦରଗଡ଼ଟା ସମ୍ବଲପୁରୀ ସମ୍ବଲପୁରୀ ପୁରା ମହକି ଯିବା ଆମେ ଆଶା କରିଛୁ। ଆଉ ତାର ସାଙ୍ଗେ ସାଙ୍ଗେ ମୁଇଁ ଆମରି ଗଣମାଧ୍ୟମରେ କହିବାର୍କେ ଚାହିଁମି ସୁନ୍ଦରଗଡ଼ର ସମସ୍ତଙ୍କେ ତଥା ଯେନ୍ମାନେ ସମ୍ବଲପୁରୀକେ ଭଲ ପାଏସନ୍, ସମ୍ବଲପୁରୀ ଭାଷାକେ ଭଲ ପାଏସନ୍, ସମ୍ବଲପୁରୀ ମାଟ୍କେ ଭଲ ପାଏସନ୍, ସେମାନେ ୨୮ ତାରିଖ ଦିନ ଆମର୍ ସାଙ୍ଗେ ରହିକି ପୁରା ଆନନ୍ଦ ଉଲ୍ଲାସରେ ଆମେ ଏଇ ସମ୍ବଲପୁରୀ ସମ୍ମେଳନଟାକେ ପାଳନ କର୍ମା। ସେଥିର୍ କାଜେ ସମସ୍ତଙ୍କେ ଏଇ ମାଧ୍ୟମରେ ମୁଇଁ ନେଉତା ଦଉଛେଁ।
ଆମର ବିଗତ ବର୍ଷ ମାନେ କି ଯେନ୍ତାକି ଆମର ସମ୍ବଲପୁର ଆଉ ଝାରସୁଗୁଡ଼ାରେ ହେଇ ସାରିଥିଲା, ତ ଏଖେନ୍ ଇ ବର୍ଷ 3 ନମ୍ବରଟା ଆମର ସୁନ୍ଦରଗଡ଼ ରହୁଛି। ତ ଆମର ପୁରା ପଶ୍ଚିମ ଓଡ଼ିଶାରୁ ସବୁ କଳାକାର ନେଇକରି ଯେତେ ଦୈନନ୍ଦିନ ଯେନ୍ତା ଆମର ଡ୍ରଇଂ ବାକି ଯେନ୍ତା କମ୍ପିଟିସନ୍ ମାନେ ଅଛି, ସବୁରୁ ଆସୁଛନ୍, ସବୁ ପାର୍ଟିସିପେଟ୍ କରୁଛନ୍। ତ ଆମେ ସେମାନଙ୍କୁ ପ୍ରୋତ୍ସାହିତ କରୁଛୁ ଯେନ୍ତା ଆମେ ସମ୍ବଲପୁରୀ କଳା ସଂସ୍କୃତି ଆମେ କେନ୍ତା ପ୍ରଚାର ପ୍ରସାର କର୍ମା। ଆମର ଏଖେନ୍ ତ ସବୁ ୱାର୍ଲଡରେ ବି ଜାଣିପାରିଲେନ ସମ୍ବଲପୁରୀ ଉପରେ। ତ ଆମେ ଆଉ କେନ୍ତା ଆମର ଆଗକେ ଆମର ନିଜର ଲୋକାଲ ଛୁଆମାନଙ୍କୁ ନେଇକରି ପୁରା ବଡ଼ ମାନେ ବଡ଼ ବଡ଼ ଷ୍ଟେଜ୍ ତକ୍ ସେମାନେ କେନ୍ତା ପହଞ୍ଚିପାରିବେ, ସେମାନଙ୍କ ମୁଡ଼କୁ ପ୍ରୟାସ କରୁଛୁ ଏଇଟା।
ତ ଆଜି ଯେହେତୁ କି ଇନେ କମ୍ପିଟିସନ୍ ହଉଛେ, ଏବେ ତ ଏସେ ତାରପରେ ଡ୍ରଇଂ, ତ ସନ୍ଧ୍ୟାରେ କାଣା କାଣା ପ୍ରୋଗ୍ରାମ ରହିଛେ କମ୍ପିଟିସନ୍ର?
ସନ୍ଧ୍ୟାରେ ଆମର ଡାନ୍ସ, ସଙ୍ଗ ଆଉ ରେମ୍ପ ହଉଛି, ଯେନ୍ଟାକି ଆମେ ସମ୍ବଲପୁରୀ ପିନ୍ଧନ ଉଢ଼ନ୍, ଯେନ୍ଟାକି ଆମେ ବାନ୍ଧକଳା କହିପାରମା ଆମର। ତ ସେତାର ଉପରେ ସେ ଆମର ଯେନ୍ ରେମ୍ପ ୱାକ୍ ପାର୍ଟିସିପେଣ୍ଟ ଅଛନ୍, ସେମାନେ ଆମର ସମ୍ବଲପୁରୀ କପଡ଼ା ଯେନ୍ ଆମର ବୁଣାକାର ମାନେ ଯେନ୍ତା ଭାଇମାନେ ବୁଣୁଛନ୍, ସେମାନକେ କେନ୍ ହିସାବରେ ବୁଣୁଛନ୍ ନା ସେମାନଙ୍କର ଆମର ସମ୍ବଲପୁରୀ ଯେନ୍ ଅଛେ ସେଠି କେନ୍ତା ପ୍ରଚାର କର୍ମା, ସେତାର ଆମେ ମେନ୍ ପ୍ରାୟୋରିଟି ଦଉଛୁଁ, ସେଟା କେନ୍ତା ଆମେ ଦେଖିପାରମା କହି।
ତ ମ୍ୟାଡ଼ାମ, ଇନେ ଆଜି କାଣା କାଣା କମ୍ପିଟିସନ୍ ମାନେ ରହିଛେ?
ଦେଖୁନ୍, ଯେହେତୁ ଆମର ସୁନ୍ଦରଗଡ଼ ଏଇଟା ପହଲା ଥର ହଉଛେ ତୃତୀୟ ଜାତୀୟ ସମ୍ବଲପୁରୀ ସମ୍ମେଳନ, ଆମେ ଚାହୁଁଛୁ କି ବହୁତ ନୁ ବହୁତ ଲୋକ ଏଥିରେ ଭାଗ ନଉନ୍। ହେଥିର୍ଲାଗି ଆମେ ମାନେ ବହୁତ ଗୁଡ଼ାଏ ପ୍ରତିଯୋଗିତା ରଖିଛୁ, ଯେନ୍ଥିରେ କି ଛୁଆମାନେ ତାଙ୍କର କାଣା ପାର୍ଟିସିପେଟ୍ କରିପାରିବେ ଆଉ ତାଙ୍କର କଳା ସଂସ୍କୃତି ଉପରେ ଜ୍ଞାନ ରହିବା ଏବଂ ଆମେ ବି ତାଙ୍କର ପ୍ରତିଭାକେ ଦେଖିପାରମା। ହେଥିର୍ଲାଗି ଆମର ଡ୍ରଇଂ କମ୍ପିଟିସନ୍ ରଖିଛୁ, ଏସେ କମ୍ପିଟିସନ୍ ରଖିଛୁ, ଡ୍ୟାନ୍ସ କମ୍ପିଟିସନ୍ ରଖିଛୁ, ସଙ୍ଗ କମ୍ପିଟିସନ୍ ରଖିଛୁ, ରଙ୍ଗୋଲି ରଖିଛୁ ଏବଂ ଆଉ ଗୋଟେ ଯେନ୍ଟା ଆମର ଆକର୍ଷକ ମେନ୍ ଆଟ୍ରାକ୍ସନ୍ ଯେନ୍ଟା ଆମେ କହୁଛୁ, ହେଟା ହେଲା ର୍ୟାମ୍ପ ୱାକ୍ ରଖିଛୁ, ଯେନ୍ ର୍ୟାମ୍ପ ୱାକ୍ରେ କି ସମସ୍ତେ ସମ୍ବଲପୁରୀ ଉପରେ ତାଙ୍କର ପ୍ରଚାର ପ୍ରସାର ଯେନ୍ତା କରିପାରମା ଆମେ ସମ୍ବଲପୁରୀ ଉପରେ, ହେଟା ସେମାନେ ଦେଖାବେ।
ଜୟ ମା ସମଲେଇ, ସମସ୍ତଙ୍କୁ ଜୁହାର। ଏଇଟା ଆମର ସୁନ୍ଦରଗଡ଼ ଏଥର ତୃତୀୟ ଜାତୀୟ ସମ୍ବଲପୁରୀ ସମ୍ମେଳନ ହେଉଛି। ଆଉ ବୋଧେ ଗତ ବର୍ଷ ନାଇଁ, କରୋନା ମହାମାରୀ ଲାଗି ନେଇ, ତା ପୂର୍ବ ବର୍ଷ ଝାରସୁଗୁଡ଼ାରେ ହେଇଥିଲା, ତା ପୂର୍ବ ବର୍ଷ ସମ୍ବଲପୁରରେ, ତ ଏଥର ସୁନ୍ଦରଗଡ଼ର ମାଟିରେ ହେଉଛି। ସେଇଟା ଆମର ଗର୍ବର କଥା। ମୁଇଁ ସୁନ୍ଦରଗଡ଼ରେ ଆଉ ମୋର କ୍ୟାରିୟର ହିଁ ଆରମ୍ଭ ହେଇଥିଲା ସମ୍ବଲପୁରୀ ସଙ୍ଗରୁ, ଆଲବମ୍ ସଙ୍ଗରୁ। ତ ଖୁସି ଲାଗ୍ସି, ସମସ୍ତେ ମାନେ ଆସୁଛନ୍, ବହୁତ ଟାଇପ୍ର ଲୋକ, ସବୁ ଟାଇପ୍ର, ଆମର ଛୁଆମାନଙ୍କୁ ନେଇକି ମିଡ଼ିୟମ୍, ତା ଉପରେ ମାନେ ନାନା ପ୍ରକାର କଲଚରାଲ୍ ଆକ୍ଟିଭିଟି କରିବେ। ଆଉ ଖୁସିର କଥା, ଆମେ ଖାଏମା ସମ୍ବଲପୁରୀ, ପିନ୍ଧମା ସମ୍ବଲପୁରୀ। ଆଉ ତାନୁ ଗର୍ବ କାଣା ଯେ ଆମେ ଶ୍ରୀ ଜିତେନ୍ଦ୍ର ହରିପାଲକେ ବି 28 ତାରିଖରେ ଇନେ ଦେଖବାର୍କେ ପାଏମା, ଯିଏକି ଆମର ସମ୍ବଲପୁରୀ ଗୀତକେ ୱାର୍ଲଡ ଫେମସ୍ କରିଛନ୍। ତ ଏଇସବୁ ଯେନ୍ ଆମେ ତାଙ୍କନୁ ଦେଖମା, ତାଙ୍କନୁ କିଛି ଶିଖ୍ମା, ତାର ନୁ ଗର୍ବର ବିଷୟ ଆମର ଲାଗି କିଛି ନାହିଁ। ଜୁହାର।
ମୋର୍ ସାଙ୍ଗେ ଅଛନ୍ ସୁନ୍ଦରଗଡ଼ ସବ୍ କଲେକ୍ଟର ଆଜ୍ଞା। ତ ଆସୁନ୍ ଜାନ୍ମା ସବ୍ କଲେକ୍ଟର ଆଜ୍ଞା କାଣା କହୁଛନ୍ ଇ ବାବଦନେ, ଯେନେ କି ସମ୍ବଲପୁରୀ ସମ୍ମିଳନୀ ହେବା ଅଛେ 28 ତାରିଖ। ତ ଆଜ୍ଞା, କେନ୍ତା କାଣା ପ୍ରିପାରେସନ୍ ଚଲିଛେ ସୁନ୍ଦରଗଡ଼ନେ?
ନାଇଁ, ଏ ଯେଉଁ ତୃତୀୟ ଜାତୀୟ ସମ୍ବଲପୁରୀ ସମ୍ମିଳନ ଆୟୋଜକମାନେ ବହୁତ ଉଦ୍ୟମ କରିଛନ୍ତି ଆଉ ତାଙ୍କର ଉଦ୍ୟମ ବହୁତ ପ୍ରଶଂସନୀୟ। ଆଉ ଯାହାଫଳରେ କି ଆଜି ତାଙ୍କର ବିଭିନ୍ନ ଯେଉଁ ପ୍ରିଲିମିନାରୀ କମ୍ପିଟିସନ୍ ଗୁଡ଼ା ଅଛି, ସେଇଟା ଆଜି ଆରମ୍ଭ ହେଲା। ଆଉ ବହୁତ ସଂଖ୍ୟାରେ ମାନେ ସୁନ୍ଦରଗଡ଼ ଟାଉନରୁ ବି ଆଉ ଆଖପାଖ ଅଞ୍ଚଳରୁ ବି ବହୁତ ଗୁଡ଼ିଏ କଳାକାର ସବୁ ଆସିଛନ୍ତି। କୁନି କୁନି ଛୁଆମାନେ ବି ଆସିଛନ୍ତି ତାଙ୍କର ବିଭିନ୍ନ କଳା ପ୍ରତିଭାରେ ପାର୍ଟିସିପେଟ୍ କରିବା ପାଇଁ। ଆଉ ଏଇ ଯେଉଁ 28 ତାରିଖରେ ହେବାକୁ ଯେଉଁଟା ସ୍ଥିର କରାହେଇଛି, ତା ପାଇଁ ଏମାନେ ବହୁତ ଚେଷ୍ଟା କରି ଆସିଛନ୍ତି ଆଉ ମୁଁ ଭାବୁଛି ନିଶ୍ଚୟ ସଫଳ ହେବ।
ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନକେ ଆମର ଭିଡ଼ିଓ କେନ୍ତା ଲାଗିଲା, ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ନିକେ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।